ହ୍ୟାଲୋ ହାଏ ଦର୍ଶକ ବନ୍ଧୁ, ଏହି ଅଭିନେତ୍ରୀକୁ ମିଳୁନଥିଲା ସିରିଏଲରେ ଗୋଟେ ଭଲ ଚରିତ୍ର ଏବଂ ହିରୋଇନ୍ ହେବାକୁ ମଧ୍ୟ ମିଳୁନଥିଲା ସୁଯୋଗ। ଆଜି ସିଏ ମିସ୍ ଇଣ୍ଡିଆ ବିଜେତା ବା ଭାରତ ସୁନ୍ଦରୀ ଓଡ଼ିଆ ଝିଅ। ଆଜି ତାଙ୍କ ପାଇଁ ଛୁଟୁଛି ବଲିଉଡ଼ରୁ ବା ଅଲିଉଡ଼ରୁ ଶହ ଶହ ଅଫର୍। ହଁ ଦର୍ଶକ ବନ୍ଧୁ, ସିଏ କିଏ ନୁହଁ, ଆମ ଓଡ଼ିଆ ସିରିଏଲର ନୂଆ ବୋହୂର ନୟନତାରା। ତ ଆପଣମାନେ ଆଗରୁ ନିଶ୍ଚିତ ଭାବରେ ଜାଣିଥିବେ ଓ ଚିହ୍ନିଥିବେ। ବର୍ତ୍ତମାନ ସେ ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ପ୍ରିୟଙ୍କା ମହାପାତ୍ର। ତ ଦର୍ଶକ ବନ୍ଧୁ, କାହିଁକି ସିରିଏଲ ଛାଡ଼ିଲେ ନୟନତାରା ଓ ନୂଆ ବୋହୂ ସିରିଏଲଟି ଏବଂ କେମିତି ସେ ମିସ୍ ଇଣ୍ଡିଆରେ ୱିନର ହେଲେ, ଏହା ଜାଣିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଆମ ଚ୍ୟାନେଲ ଓଡ଼ି ଦୁନିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ନୟନତାରା ବହୁତ ସାରା କମେଡ଼ି ଭିଡ଼ିଓ କରିବା ସହିତ ରିଆଲିଟି ଶୋରେ ମଧ୍ୟ ଭାଗ ନେଇଥିଲେ ଏବଂ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ କାମ କରିସାରିଥିଲେ, କିନ୍ତୁ ସେଥିରେ ସେ ସନ୍ତୁଷ୍ଟ ନଥିଲେ। ତାପରେ ସେ ପାଇଲେ ତରଙ୍ଗ ଟିଭିରେ ନୂଆ ବୋହୂ ସିରିଏଲରେ ନୟନତାରା ରୂପରେ। ସେ ମଧ୍ୟ କିଛି ଦିନ କାମ କଲା ପରେ ସେ ସିରିଏଲଟି ମଧ୍ୟ ଛାଡ଼ିଲେ। ତାପରେ ସେ ବହୁତ ସାରା ମଡ଼େଲିଂ କରିବା ସହିତ ବହୁତ ରିଆଲିଟି ଶୋରେ କାମ କରିବାରେ ଲାଗିଲେ। ତାପରେ ପରେ ସେ ଭାଗ ନେଲେ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ। ତାପରେ ସେ ମିସ୍ ଇଣ୍ଡିଆ କଣ୍ଟେଷ୍ଟରେ ସମସ୍ତେ ବା ଅଲିଉଡ଼ ବା ବଲିଉଡ଼ ସବୁ ଚାହାନ୍ତି ଯେ ସେମାନେ ମଡ଼ର୍ଣ୍ଣ ଦେଖାଯାଆନ୍ତୁ, କିନ୍ତୁ ପ୍ରିୟଙ୍କା ନିଜର ଖୋର୍ଦ୍ଧା ମାଟିର ବୀରତ୍ୱକୁ ଦେଖାଇ ମଥାରେ ଥିଲା ତାଙ୍କର ମୟୂରଚୂଳ, ହାତରେ ଥିଲା ଧୋତି ଏବଂ ହାତରେ ଥିଲା ତରବାରୀ ଏବଂ ତା ସହିତ ଢାଲ। ତାପରେ ସମସ୍ତଙ୍କ ଠାରୁ ସେ ଅଲଗା ଦେଖାଗଲେ। ତାପରେ ସେ ହେଲେ ମିସ୍ ଇଣ୍ଡିଆ ବିଜେତା ବା ମିସ୍ ଇଣ୍ଡିଆ ବିଜେତା 2020। ତ ଦର୍ଶକ ବନ୍ଧୁ, ଏହିଭଳି ପ୍ରିୟଙ୍କା ମହାପାତ୍ରକୁ ମିସ୍ ଇଣ୍ଡିଆ ପୁରସ୍କାର ବା ବିଜେତା ଘୋଷଣା କରାଗଲା। ତ ଦର୍ଶକ ବନ୍ଧୁ, ଏହିଭଳି ସିରିଏଲ ବା ଫିଲ୍ମ ଦୁନିଆର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହ ଆସି ଯୋଡ଼ି ହୁଅନ୍ତୁ ଏବଂ ଲେଟେଷ୍ଟ ଖବର ଜାଣନ୍ତୁ। ତ ଦର୍ଶକ ବନ୍ଧୁ, ଏତିକିରେ ରହିଲେ, ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।